ଫ୍ୟାମିଲି, ତମ ଭାଉଜ ମାନେ ପୂଜା ଯାଇଥିଲା ମାର୍କେଟ ବିଲ୍ଡିଂ, ମୋ ପାଇଁ କ'ଣ ଆଣିଛି ଦେଖିବ। ବେଲ୍ଟ ଗୋଟେ ଆଣିଛି। ବେଲ୍ଟ ଗୋଟେ କେତେ ବର୍ଷର ବେଲ୍ଟ ହେଇଗଲାଣି ମୋର, ଦେଢ଼ ବର୍ଷ ବେଲ୍ଟ ହେଇଗଲାଣି। ସେ ବେଲ୍ଟ ମୋର ଛିଡ଼ିଗଲାଣି।
ମୁଁ ଆଣିଦେଇଥିଲି।
ଆଁ, ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ କଣ ଏଠି ଗୋଟେ ଆଣିଦେଇନଥିଲି ତମ ବେଲ୍ଟ ଯୋଉଟା ଛିଡ଼ିଲା ଏବେ?
ପୂଜା ଗୋଟେ ବେଲ୍ଟ ଆଣି ଦେଇଥିଲା, ସେଇଟା ଛିଡ଼ିଗଲା। ଏଇଟା ନେକ୍ସଟ ବେଲ୍ଟ ଆଣିକି ଦେଇଛି, ସେକେଣ୍ଡ ବେଲ୍ଟ। ଆଉ ଦେଖିବା ଇଏ କେତେ ଦିନ ଚାଲୁଛି। ଖାଲି ବେଲ୍ଟ ନୁହଁ, ଆଉ ଗୋଟେ ମୋ ପାଇଁ ପର୍ସ ଆଣି ଦେଇଛି।
କାଲି ଆଉ ଗୋଟେ ଏଡା ବଡ ଗିଫ୍ଟ।
ଗୋଟେ ପର୍ସ ଆଣି। କ'ଣ ଦେଲୁ କାଲି?
କାଲି ଗୋଟେ ଏଡା ବଡ ଗିଫ୍ଟ ଦେଲି, ତମ ମନ ଶାନ୍ତି ହେଲାନି।
ହଁ, ସରି, ବାଇକ୍ଟା ଗୋଟେ ଗିଫ୍ଟ କରିଛି ନା।
ଆଉ ପୁଣି କଣ?
ମାନେ ପିଲା ମୋତେ ଏତେ ଲେଖିଲେ କମେଣ୍ଟରେ, ଭାଇ ଭାଉଜ ବସିବେ କୋଉଠି, ଗୋଟାଏ ସିଟ୍। ମୁଁ ବାଧ୍ୟ ହେଲି ଆଜି ଯାଇକି ଆଉ ଗୋଟେ ସିଟ୍ ଲଗେଇବା ପାଇଁ।
ସେ ଗୋଟାକରେ ଆମେ ଦି ଜଣ ବସିବୁ।
ତୁ ଆଗରେ ବସିବୁ, ମୁଁ ପଛରେ ବସିବି। ଆଉ
ଚଲେଇ।
ଚଲେଇବା ଆଉ ତ ଗୋଡ଼ ପାଇବନି।
କାହାର ଗୋଡ ପାଇବ?
ତୋର।
ହଁ।
ତୁ ତ ଛୋଟିଆଟେ, ତ ଗୋଡ଼ କୋଉଠି ପାଇବ?
ସେମିତି କହିଲେ ମୁଁ ଚଲେଇକି ଦେଖିବି ହେଲା।
ଦେଖିବା।
କାଲି ନେଇକି
ତମମାନେ କମେଣ୍ଟସ୍ କର, ତମ ଭାଉଜ ଚଲେଇବ। ଯଦି ତମେ କମେଣ୍ଟସ୍ କଲେ, ଅଧିକା କମେଣ୍ଟ ଆସିଲା, ତାହେଲେ ତାକୁ ଦେବି, ଚଲେଇବା ପାଇଁ ଦେବି।
ତମେ କଣ ଦବ? ମୁଁ ତମକୁ ଦେଇଛି।
ନାଇଁ, ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ଉପରେ ଛାଡ଼ିଦେଲି, ସେମାନେ କହିଲେ ତାହେଲେ ମୁଁ ଦେବି।
ଦବ କଣ? ମୁଁ ନେଇ ଚାବି ଏଇଠି ଥୁଆ ହେଇଛି, ମୁଁ ନେଇ ଚଲେଇବି, ତମେ କଣ କହିବ?
ଏଠି ଦେଖ ଗାଇସ୍, ମୋ ହେଲମେଟ୍ ଚାର୍ଜ ଲଗେଇବା ତ ଭଲ ଲାଗୁଛି ନା? ଆଉ ଗୋଟେ ସୋରୁମ୍ ବାଲା ହେଲମେଟ୍ ଦେଇଛନ୍ତି ଯେ ୟାର ଭିତରେ ଅଛି, ପୁରା ପିକେ ଭଳିଆ ଦେଖାଯାଉଛି। ହଁ, ଏବେ ଗାଡ଼ିର ସିଟ୍ ଲାଗିଗଲେ ଏବେ ଆମେ ଦୁଇ ଜଣ ବି ଆମେ ବସିପାରିବୁ। ଜଣେ ବସିଲେ ଭଲ ଲାଗେନି, ଗୋଟେ ପଛରେ ଗୋଟେ ଏକା ଏକା ମୋତେ ଚଲେଇବା ପାଇଁ ଭଲ ଲାଗେନି। କିନ୍ତୁ ସେ ଗାଡ଼ିର ଶୋ ହେଉଛି ଜଣେ, ମାନେ ଜଣେ ବସିଲେ ଭଲ ଲାଗେ। ଧନ, ତମେ ରିଲ୍ସ କରି ଘାଣ୍ଟି ଦଉଛ, କିନ୍ତୁ ଅନେଇ ଦେଖୁନ। ଓ ମା ଗୋ, ଡେଞ୍ଜରସ୍ ଲୋକଟା ଇଏ। ଠିକ୍ ଅଛି, ତମମାନେ କମେଣ୍ଟସ୍ କର, ଯଦି ଅଧିକା କମେଣ୍ଟସ୍ ଆସିଲା ତାହେଲେ ତୋତେ ଦେବି ଚଲେଇବାକୁ, ନହେଲେ ତୁ ଖାଲି ପଛରେ ବସିବୁ। ଗାଇଜ୍, ମୁଁ ଭାବିଛି କି ଆମେ ମିନି କେଦାରନାଥ ଯିବା, ଯେଉଁଟା ଯାଜପୁରରେ ଅଛି ସେଇଟା ମିନି କେଦାରନାଥ ଆମେ ଯିବା। ଆମେ ଦୁଇ ଜଣ ଯିବୁ, ବାଇକ୍ରେ ଯିବୁ। ଗୋଟେ ମିଟଅପ୍ଟେ ରଖିବା, କ'ଣ କହୁଛନ୍ତି? ସେଠିକି ଆସିବେ ତ? ଯେଉଁମାନେ ବି ଦେଖା କରିବା ପାଇଁ ଚାହୁଁଛନ୍ତି, ଯାଜପୁର ପାଖାପାଖି ଯେଉଁ ବି ଜାଗାର ମାନେ ଭାଇ ଭଉଣୀମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ସଣ୍ଡେ ଦିନ ଆମେ ଯିବୁ। ଠିକ୍ ଆମେ 11ଟା ବେଳେ ଯାଇକିନା ପହଞ୍ଚିଯିବୁ ସେଇଠି। ତ 11ଟା ବେଳେ ସେଇଠି ମିନି କେଦାରନାଥ ପାଖରେ ଦେଖାହେବ ଆପଣମାନଙ୍କ ସହିତ। ଏଇ ରବିବାର ଦିନ ସକାଳ 11ଟା ବେଳେ ଆମେ ଦୁଇ ଜଣ ବାଇକ୍ରେ ଯାଇକିନା ପହଞ୍ଚିବୁ। ଗୋଟେ ବାଇକ୍ ରାଇଡ଼୍ ବି ହେଇଯିବ, ଛୋଟ ରାଇଡ଼୍ଟେ ବି ହେଇଯିବ, ଆଉ ମିନି କେଦାରନାଥ ବୁଲିକିନା ବି ପଳେଇ ଆସିବୁ। ସମସ୍ତେ କହୁଛନ୍ତି କି ମିନି କେଦାରନାଥ ଯାଉ ବୋଲିକିନା। ବହୁତ ମୋ ସାଙ୍ଗସାଥି କହୁଥିଲେ କି ମିନି କେଦାରନାଥ ଯାଉ ବୋଲିକିନା। ତ ମେନ୍ କେଦାରନାଥ ତ ଆମେ ବାବାଙ୍କ ପାଖରୁ ଦର୍ଶନ ସାରିକିନା ପଳେଇ ଆସିଛୁ। ବର୍ତ୍ତମାନ ମିନି କେଦାରନାଥ ଯିବା, ଦେଖିବା ସେଇଟା ବି ଦେଖିବା କେମିତି କ'ଣ ହେଇଛି। ମୁଁ ଦେଖିବି ନାହିଁ ଏବେ ଯାଏଁ ଭଲସେ ଦେଖି, ମୁଁ ତ ଯାଇନି, ଦେଖିବି କେମିତି? ଏଇଥର ଗଲେ ଯାଇକିନା ଦେଖିବି, ଯାଇକିନା ମା ବିରଜାଙ୍କୁ ମଧ୍ୟ ଦର୍ଶନ କରିବୁ ଆମେ। ତ ଠିକ୍ 11ଟା ବେଳେ ମିନି କେଦାରନାଥ ପାଖରେ ଗୋଟେ ଛୋଟ ମିଟଅପ୍ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କର ଭଲ ପାଇବା ସାଉଁଟିଆ ସମୟ, ଆମେ ଆପଣମାନଙ୍କର ଭଲ ପାଇବା ଏଇଠି ରଖିବୁ, ହାର୍ଟରେ ଆଣିକିନା ରଖିବୁ ଗାଇସ୍। ତ ଆପଣମାନେ ଆସିଲେ ଆମ ଦୁଇ ଜଣଙ୍କୁ ବହୁତ ଖୁସି ଲାଗିବ। ତ ଆମ ସାନ ଭାଇ ବି ଗୋଟେ ଦୁଇ ଜଣଙ୍କୁ ନେଇଯିବା, ସେମାନେ ବି ବୁଲି ଆସିବେ। ତ ରବିବାର ଦିନ ଦେଖା ହେବ ୟାର ଯାଜପୁର, ତା ପାଖାପାଖି ଯେଉଁମାନେ ବି ଆସିବେ ସେମାନଙ୍କ ସହିତ ଦେଖା ହେଇଯିବ ଗାଇସ୍। କାଲିଠୁ ସିରିୟସଲି ଚାନ୍ଦା ମଗା ହେବ ଯାଇକିନା, ମୁଁ ଯାଇକିନା ଘର ଘର ବୁଲିକି ଚାନ୍ଦା ମାଗିବି, ଆଜ୍ଞା ଗଣେଶ ପୂଜା ଚାନ୍ଦା ଦିଅ। ଅରୁଆ ଭାତ, ଡାଲମା, ଖଟା, ଆମେ ପୁଣି ଭୋଗ କରିବା, ନନା ଆସିବେ ପୂଜା କରିବେ, କେତେ କ'ଣ ହେବ ଗୋଟେ, ସେ ଗୋଟେ ଖୁସି ଗୋଟେ ନା। ଆଉ ଏତେ ବ୍ୟସ୍ତବହୁଳ ଲାଇଫ୍ ଭିତରେ ଆମେ ଏଇସବୁ ଛୋଟ ଛୋଟ ଜିନିଷ ଆମେ ଖୁସି ଗୋଟେ। ଗଣେଶ ପୂଜା ଆସିବ ମାନେ ଆମ ପୁଅମାନଙ୍କର, ଆମ କ୍ଲବ୍ ଛୁଆମାନଙ୍କର ଖୁସି ଗୋଟେ ଅଲଗା। ଗଣେଶ ପୂଜା ମାହୋଲ ମାନେ ଯେତେବେଳେ ଗଣେଶ ପୂଜା ଯେତେବେଳେ ମାନେ ମୂର୍ତ୍ତି ଆଣିବା ପାଇଁ ଯାଆନ୍ତି, ସେତେବେଳେ ଗୋଟେ କେତେ ଖୁସି ଲାଗେ କହିଲ? ଯେତେବେଳେ ବିସର୍ଜନ ଡେଟ୍ ଆସିଯାଏ, ସେତେବେଳେ ଗୋଟେ ମନ ସମସ୍ତଙ୍କର ଶୁଖିଯାଏ। ପୁଣି ଆର ବର୍ଷ ଆସିବ, ପୁଣି ଗଣେଶ ପୂଜା ହେବ, ସେ ଗୋଟେ ଅଲଗା ମଜା ଗୋଟେ। ଗଣେଶ ପୂଜା ଗୋଟେ, ସରସ୍ୱତୀ ପୂଜା ଗୋଟେ, ସେ ମଜା ଗୋଟେ ଅଲଗା। ଛୁଆବେଳେ ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ହେଉଥିଲା, ବାପା ନେଇକିନା ଯାଆନ୍ତି, ନୂଆ ଡ୍ରେସ୍ କିଣିଦେବେ। କେତେ ବଡ଼ ପର୍ସଟା ଆଣିଛି, କହୁଛି ମୋତେ ପଇସା ଜାଗା, ପଇସା ତ ମୂଳରୁ ନାହିଁ, ଆଉ କେଉଁଠି ରହିବ? ଖୁଚୁରା ପଇସା ମୁଁ ରଖିବି, କଏନ୍ ରଖିବା ପାଇଁ ଜାଗା ଅଛି ନା। ହଁ, ଏଇଟା କ'ଣ ଲେଦର? ଲେଦର।
ନା, ଏଇଟା ଲାଇଦା।
ହାକ୍। ତ ମୁଁ ଛୋଟବେଳେ ଯେତେବେଳେ ଗଣେଶ ପୂଜା ହୁଏ, ଯେତେବେଳେ ତା ପୂର୍ବ ରାତିରୁ ଯାଇକିନା ଡ୍ରେସ୍ କିଣା ହେଇଯିବ। ଟ୍ୟୁସନରେ ଫାଷ୍ଟ ଆଗେ ଆମେ ଟ୍ୟୁସନ୍ ଯିବୁ, ଟ୍ୟୁସନରେ ପୁଷ୍ପାଞ୍ଜଳି ଦିଆହେବ, ସେଠି ପୁରା ଚୁଡ଼ା ଘଷା ଖିଆ ହେଇକି ତାପରେ ଆମେ ଯିବୁ ସ୍କୁଲ। କ'ଣ କରିଦେବି ତୋ ପାଇଁ?
ଗଣେଶ ପୂଜା ଶାଢ଼ୀ।
ମାନେ କିଛି ମାନେ ଗଣେଶ ପୂଜା ହଉ, ଗୋଟେ ଛୁତିକା ମୂର୍ତ୍ତିକା କିଛି ଗୋଟେ ହଉ, ୟାଙ୍କୁ ଶାଢ଼ୀ ଦରକାର। ଛୋଟ ଗୋଟେ ପ୍ରୋଗ୍ରାମ କିଛି ବି ହଉ, ପିମ୍ପୁଡ଼ି ମରିଗଲେ, ଜନ୍ଦା ମରିଗଲେ ୟାଙ୍କୁ ଶାଢ଼ୀ ଦରକାର।
କଲର ମଣିଷ ଜୀବନ ପାଇତେ ପିନ୍ଧିବୁନି।
କ'ଣ ଖାଲି ଶାଢ଼ୀ ନେଇ ଜୀବନ ସେ, ଆଉ କିଛି ନାହିଁ?
ଅଧା ଡ୍ରେସ୍ ଆଣିଥିଲ।
ହଁ, ସ୍ୱାମୀର ସେବା କର। ଦେଖ, ଗୋଡ଼ ଘଷି ଦଉଛି, ଦେଖ।
ଗୋଡ଼ ଘଷିଲି, 1000 ଟଙ୍କା ଦିଅ।
କ'ଣ?
1000 ଟଙ୍କା ଦିଅ।
ଗୋଡ଼ ଘଷିଲେ 1000 ଟଙ୍କା?
ଆଉ।
ମୋ ଗୋଡ଼ ଘଷଣା ଥାଉ, ମୋ ଗୋଡ଼ ବିନ୍ଧୁନି।
ଏଇଟା 1000, ଏଇଟା 1000।
ନା, ମୋ ଗୋଡ଼ ବିନ୍ଧୁନି। ଗୋଡ଼ ଘଷିଲେ 1000 ଟଙ୍କା।
2000 ଟଙ୍କା ଦିଅ।
ଦେଖୁଛ ପୂଜା କେମିତି ହଉଛି, ଦେଖୁଛ? ପ୍ରତିଟି କାମ କରୁଛି, 100 ଟଙ୍କା, 50 ଟଙ୍କା, 10 ଟଙ୍କା ଲେଖା ନେଉଛି। ମୋ ଗୋଟେ ସାଙ୍ଗ ଫୋନ୍ କଲାଣି, ସ୍କୁଲ ସାଙ୍ଗ। ହଁ ସାଙ୍ଗ, ଦେଖ, ଆଉ ଥରେ, ଆଉ ଥରେ ସାଙ୍ଗ, କ'ଣ? ହଁ, ଆଉ ତମର କାହିଁ ମାରିବି ମୁଁ ସାଙ୍ଗ? ଆଉ ତମ ଖୁସି ହେବା କଥା, ତମ ଭାଇଟା ଗାଡ଼ି ଆଣିଛି। ହଁ, ପାଟି ଦରକାର ସାଙ୍ଗ, ନାକ ତଳେ ଅଛି ଶଳା। ଆରେ ଆରେ, ମୋ ବ୍ଲଗ ଚାଲିଛି, ଏ କଥାଟା ସବୁ ବ୍ଲଗରେ ରେକର୍ଡ ହେଇଗଲା ସାଙ୍ଗ। ପୁଣି ପୁଣି ରେକର୍ଡ କରୁ କରୁ ପୁଣି ଗୋଟେ ଭାଷା କହିସାରିଲୁଣି ସାଙ୍ଗ, ଏଟା 2 ନମ୍ବର ଭାଷା ହେଇଗଲା। ଆରେ, ମୁଁ ଆମର କ'ଣ କହୁଥିଲି କହିଲୁ? ବ୍ଲଗ ବର୍ତ୍ତମାନ ଚାଲିଛି। ମୁଁ ଆମ ବ୍ଲଗରେ ସେୟାର କରୁଥିଲି ଆମ ସ୍କୁଲ ଲାଇଫ୍ କଥା। ଗଣେଶ ପୂଜା ଗୋଟେ ଆମେ କରୁଛୁ, ବୁଝିଲୁ? ଆମର ଛୁଆବେଳେ କେତେ ମଜା ହୁଏ କହିଲୁ ଗଣେଶ ପୂଜା ଟାଇମ୍ରେ? ପତା କ'ଣ ଆଣୁଛନ୍ତି? ଆଉ ପାଡ଼ି ଅଛି ତ ପାରେ ଶଳା। ହଉ।
ଗାଇସ୍, ଦେଖନ୍ତୁ, ଯେଉଁ ଆପଣମାନେ ଦେଖୁଛନ୍ତି ସର୍ଟସରେ ଦେଖୁଛନ୍ତି ଯେଉଁ ଖାଇବା ପତ୍ର, ରୋଷେଇ ପତ୍ର, ତା ବିହାଇଣ୍ଡ the scene ଏମିତି ରଖିକି ଫୋନ୍ ଷ୍ଟାଣ୍ଡ।
ଫୁଲ ବନଉଛି, ତୁ ଅଣ୍ଡା ପୁଚ ଖାଇବୁ କି?
ଅଣ୍ଡା ପୋଚ ପୁରା ନଣନ୍ଦ ଭାଉଜ ମିଶିକି ଚଲେଇଛ ଆଉ।
ନା ବେ, ସେ ତୋ ପାଇଁ ଚାହା କରୁଥିଲେ।
ଅଣ୍ଡା ପୋଚ ଆଉ କ'ଣ? ତୁ ଅଣ୍ଡା ଖାଇବୁ? ଆରେ, ତୁ ଅଣ୍ଡା ଖାଇବୁ? ଆରେ।
ସିଏ ଖାଇବେନି ନା।
ହଁ, ହଉ ଚାଲ। ତୁ କାହିଁ ଏମିତି ଅନେଇଛୁ? ହଇ, ତୁ ବି ଅଣ୍ଡା ଖାଇବୁ? ଏ, ତାକୁ ଟିକେ ଦବରେ, ସେ ଅନେଇଛି।
ତମକୁ କହୁଥିଲେ ଖାଇବୁ।
କିଏ?
ସେ ଖାଲି ଚିକେନ ଖାଇବ, ମଟନ ଖାଲି ଚିକେନ ମଟନ।
ଖାଲି ଚିକେନ ମଟନ ଖାଇବୁ?
କାଲି ସେ କମ ବଢିଆ ସେ ଖାଇଛ, ମଟନ ହେଇଥିଲା, ଚିକେନ ହେଇଥିଲା ନା ଚିକେନ ମଟନ।
ତୁ ଚିକେନ ଖାଇବୁ? I, chicken ଖାଇବୁ? ଗାଇଜ, ଏବେ ଲଘୁଚାପ ଅଛି ବୋଧେ, ଏବେ ବର୍ଷା ହେଉଛି। ଏବେ ତ ସକାଳଠୁ ପୁରା ବର୍ଷା ହେଉଛି ପୁରା। ଏବେ ଟିକେ କମିଛି ବୋଧେ, ସକାଳଠୁ ବର୍ଷା ହେଉଥିଲା। ଦେଖିଲ ପାଗଟା, ଦେଖିଲ ଆଜି ପାଗଟା, ଆଜି ପୁରା ବର୍ଷା ଝିପିରି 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 ବର୍ଷା ପକଉଛି ଗାଇଜ। ଝିପିରି ଝିପିରି ବର୍ଷା ହେଉଛି ଗାଇଜ। ଯାଉଛି ବ୍ରସଟା କରିଦେଇକିନା ଆସେ, ଭୋକ ଲାଗିଲାଣି, ଖାଇବା। ଖାଇ ଦେଇକିନା ଦୋକାନ ଯାଇକିନା ଖୋଲା ହେବ। ଆଦି ଆସିବ, ଦୋକାନ ଯାଇକିନା ଖୋଲା ହେବ। କାଲି ଦୋକାନରେ ଲାଇଟ୍ ୱାଇଟ୍ ସବୁ ଲାଗିଲା, ପଙ୍ଖା ଫଙ୍ଖା ସବୁ ଲାଗିଲା। ଆଉ ଦୋକାନ ଯାଇକିନା ଖୋଲିବା, କାହିଁକିନା ଗଣେଶ ପୂଜାଟା ଆଉ ଅଳ୍ପ ଦିନ ରହିଲା। ତ ଭାଇ ଭଉଣୀମାନେ କିଏ କୁଆଡ଼େ ଦୂରରୁ ଆସୁଛନ୍ତି, ତ ମୋତେ ଦେଖା କରିବା ପାଇଁ ଖୋଜୁଛନ୍ତି। ତ ମୋର ଲେଟ୍ ହେଇଗଲା ବେଳକୁ ସେମାନେ ମନେ ମନେ ଗାଳି ଦେଉଛନ୍ତି ୟାର। ତ ସେଥିପାଇଁ ଯାଇକିନା ଜଲ୍ଦି ଟିକେ ଦୋକାନ ଟିକେ ଖୋଲିଦେବି ଯାଇକିନା। ଆଦି ବି ଆସିବ, ତ ଆଗେ ବ୍ରସ୍ କରିକି ଖାଇଦିଏ।